ପୁରୀ ଜଗନ୍ନାଥ ବଲ୍ଲଭ ମଲ୍ଟି ଲେବଲ୍ କାର ପାର୍କିଂରେ ଅଘଟଣ। ପାର୍କିଂର ପ୍ରଥମ ମହଲାରୁ ଏକ ବୋଲେରୋ ଗାଡ଼ି ତଳକୁ ଖସି ପଡ଼ିବାରୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଗାଡ଼ି ଡ୍ରାଇଭର ଗୁରୁତର ଆହତ ହୋଇ ପୁରୀ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଆହତ ହୋଇଥିବା ଡ୍ରାଇଭର ହେଉଛନ୍ତି ଭଦ୍ରକ ଧାମରା ମେରାଇନ ଥାନାର ବଳଭଦ୍ରପ୍ରସାଦ ଗ୍ରାମର ସଞ୍ଜୟ ସେଠୀ। ତେବେ କିଭଳି ଏବଂ କେଉଁ ପରିସ୍ଥିତିରେ ଗାଡ଼ିଟି ଏକ ମହଲାରୁ ତଳକୁ ଖସି ପଡ଼ିଲା, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଲ୍ଟି ଲେବଲ୍ କାର ପାର୍କିଂରେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଥିବା ଜଣାପଡ଼ିଛି। କାର ପାର୍କିଂର ଛାତ ଚାରିପଟେ ସୁରକ୍ଷା ପ୍ରାଚୀର ରହିବା ଦରକାର। ହେଲେ ବୋଲେରୋ ଯେଉଁ ଜାଗାରୁ ତଳକୁ ଖସି ପଡ଼ିଛି, ସେହିପଟେ ଛାତରେ ସୁରକ୍ଷା ପ୍ରାଚୀର ନଥିଲା। ଯଦି ସୁରକ୍ଷା ପ୍ରାଚୀର ଥାନ୍ତା, ଏହିଭଳି ଅଘଟଣ ହୋଇନଥାନ୍ତା। ସୌଭାଗ୍ୟବଶତଃ କରି ଯାତ୍ରୀ ଉକ୍ତ ଗାଡ଼ିରେ ନଥିଲେ, ନହେଲେ ଅନେକ ଯାତ୍ରୀ ମୃତାହତ ହୋଇଥାନ୍ତେ। ତେବେ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଉପଯୁକ୍ତ ସୁରକ୍ଷା ନଥିବାରୁ ଗାଡ଼ି ପାର୍କିଂ କରିଥିବା ଡ୍ରାଇଭରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଗନ୍ନାଥ ବଲ୍ଲଭ କାର ପାର୍କିଂ କାର୍ଯ୍ୟ ଚାଲିଥିବା ବେଳେ କାହିଁକି ପ୍ରଥମ ମହଲାରେ ଗାଡ଼ି ପାର୍କିଂ କରାଯାଉଛି, ସେ ନେଇ ପ୍ରଶ୍ନ ଉଠୁଛି। ପାର୍କିଂ ସ୍ଥଳର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ପରେ ପାର୍କିଂ ପାଇଁ ଅନୁମତି ରହିବା ଦରକାର ବୋଲି ଶ୍ରୀମନ୍ଦିରକୁ ଆସିଥିବା ଭକ୍ତ କହିଛନ୍ତି।
ପ୍ରଶାନ୍ତ କୁମାର ସାହୁ ମୋ ନାଁ। ପାଚେରୀ ଥାନ୍ତା, ଏଠି ଏ ଘଟଣା ଘଟିନଥାନ୍ତା। ଏଠି ସାର୍ କାମ ବର୍ତ୍ତମାନ ଚାଲୁଅଛି, ତ ଗାଡ଼ି ଏଠି ପାର୍କିଂକୁ ଆଲାଉ କରିବା କଥା ନୁହଁ, ଯେହେତୁ କମ୍ପ୍ଲିଟ୍ ହେଇନି। ଏମାନେ 50 ଟଙ୍କା ଦେଇକି ଗାଡ଼ି ଭିତରେ ପୁରେଇ ଦଉଛନ୍ତି। ଏଠି କିଛି ଭଲ ମନ୍ଦ କେହି କିଛି ବୁଝୁନାହାନ୍ତି। ମୌଳିକ ସମସ୍ୟା ସାର୍, ଏଠି ତ ଲାଟ୍ରିନ୍ ବାଥରୁମ ଟୁରିଷ୍ଟ ମାନଙ୍କ ପାଇଁ ସେମିତି କିଛି ନାହିଁ। ଆଗରୁ ଚାଲୁଥିଲା, ବର୍ତ୍ତମାନ ବିଜୁ ସରକାର ଆସିଲା ପରେ ତାକୁ ବନ୍ଦ କରି ପକେଇ ଦେଇଛନ୍ତି। ଲୋକ ଭାରି ଏଇ ଦୁର୍ଘଟଣା ସାର୍, ବର୍ତ୍ତମାନ ଏ ବିଲ୍ଡିଂ କାମ ଚାଲୁଅଛି, କମ୍ପ୍ଲିଟ ହେଇନି।
ଦୁର୍ଘଟଣାଟା କଣ ପାଇଁ ହେଲା?
ଯୋଉଠି ଗାଡି ସେ ବ୍ୟାକ୍ କରୁଥିଲା, ପଛପଟେ ସପୋର୍ଟିଂ ୱାଲ୍ କିଛି ନଥିଲା। ଏଇଟା କଣ୍ଟ୍ରାକ୍ଟର ଦବା କଥା, କିନ୍ତୁ ଦେଇନାହାନ୍ତି। ତାକୁ ଯଦି ସପୋର୍ଟିଂ ୱାଲ୍ ଥାନ୍ତା, ଆଜି ଏଇ ଦୁର୍ଘଟଣା ହେଇନଥାନ୍ତା।
ପାର୍କିଂ ବନ୍ଦ କରାଯିବା ଦରକାର।
ଟୋଟାଲି ଆଜ୍ଞା, ଏ ଭିତରକୁ ଗାଡି ପୁରେଇବା କଥା ନୁହଁ। କାମ ବର୍ତ୍ତମାନ ଅଧା ପଡିକି ଅଛି।
ଲୋକ ଥାନ୍ତେ ହେଲେ କଣ ହେଇଥାନ୍ତା?
ଲୋକ ଥାନ୍ତେ, ମରି ଯାଇଥାନ୍ତେ।
କାମ ଅଧାରୁ କେମିତି କାମ ଅଧା ଚାଲିଛି?
ଆଜ୍ଞା।
ପାର୍କିଂ କେମିତି ଖୋଲି ଦେଇ?
ଏଇଟା ଆଜ୍ଞା ପ୍ରଶାସନର ଭୁଲ।
ଆପଣ ଡ୍ରାଇଭର ଭାଇ ଜଣଙ୍କ ଗୁରୁତର ଅବସ୍ଥା ହେଇଯିବ।
ସିଏ ଆଜ୍ଞା ମରିବ କି ବଞ୍ଚିବ ଠିକ ନାହିଁ।
ଦାୟୀ କିଏ ରହିବ?
ବର୍ତ୍ତମାନ ଦାୟୀ ହଉଛି ଆଜ୍ଞା, ଏ ଯୋଉ ବିଲ୍ଡିଂ ଯିଏ ତିଆରି କରୁଛି, ପ୍ରଶାସନ ଦାୟୀ ରହିବ।
ଏବେ ତ ପାର୍କିଂ ଦେଇନି ନା, ପାର୍କିଂ ତ ବହୁତ ଦିନ ଦିଆହେଲାଣି।
ଆଜ୍ଞା।
ତ ପାର୍କିଂ ଚାଲିଥିଲା।
କାମ ସାର୍ ସରୁନି, ବର୍ଷେ ହେଲା ପଡିକି ଥିଲା। ସରକାର ଚେଞ୍ଜ ହେଇଗଲା ଯେତେବେଳେ କାମ ପଡିକି ଥିଲା। ବର୍ତ୍ତମାନ ପୁଣି କାମ ଚାଲୁଅଛି। କାମ ଚାଲୁ ଅବସ୍ଥାରେ ଗାଡି ଭିତରକୁ ଆଲାଉ କରିବା କଥା ନୁହଁ, କିନ୍ତୁ ପଦାରେ ରଖେଇ ଦଉନାହାନ୍ତି, ଭିତରକୁ ଜବରଦସ୍ତ ପୁରେଇ ଦଉଛନ୍ତି। ଏଠି 50 ଟଙ୍କା ନେଇକି ଆମେ ଏଠି ହଇରାଣ ହଉଛୁ। ସୁରକ୍ଷା ନାହିଁ। ଆଗରୁ ସାର୍ ଟଏଲେଟ ଥିଲା, ଟଏଲେଟ ବନ୍ଦ କରିଦେଇଛନ୍ତି।
ଖାଲି ପୁରେଇ ଦଉଛନ୍ତି। ଏଠି ଦେଖନ୍ତୁ କୋଉ ପ୍ରକାର ଫାଙ୍କା ରହିଛି ଗାଡ଼ି। ସେ ଗାଡ଼ି ଆଣି ରଖିଥିଲେ, ବ୍ୟାକ୍ କରି ଲଗଉ ଲଗଉ ଯାଇ ପଛରେ ପଡ଼ିଲେ। ପୁରା ସିଧା ଗାଡ଼ି ଗଡ଼ିଲା ପଛକୁ।
50 ଟଙ୍କା ନଉଛନ୍ତି ଟୋଟାଲ ଗାଡିର ତ ଦାୟିତ୍ୱ ପାର୍କିଂ ବାଲାଙ୍କର।
କିଛି ନାହିଁ ଆଜ୍ଞା, କିଛି ସୁବିଧା ନାହିଁ। ଖାଲି ଗାଡ଼ିକି ପୁରେଇ ଦଉଛନ୍ତି। ଉପରୁ ଚାଲ, ଉପରୁ ଚାଲ, ସେପଟେ ଚାଲ, ଏପଟେ ବାହାର, ବାଳ ଚାଳା କରିକି କରୁଛନ୍ତି। କୋଉଠି ବାଟ ନାହିଁ, କୋଉଠି ବାଳରେ ପଶୁ, ଏମିତିଆ କରୁଛନ୍ତି।
ସବୁଠୁ ବଡ କଥା, ତା ଦେହରେ ଖାଲି ଡ୍ରାଇଭର ଥିଲେ।
ଆଜ୍ଞା।
ଡ୍ରାଇଭର ଥିଲେ, ଯଦି ଆଉ କିଏ ଥାନ୍ତେ ଏଇନେ କଣ ହେଇଥାନ୍ତା?
ବହୁତ କ୍ଷତି ହେଇଥାନ୍ତା ଆଜ୍ଞା। ଡ୍ରାଇଭର ବି କ୍ଷତି ହେଇଛି, ତାର ବେକ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି।
ପଛରେ ଦେଖନ୍ତୁ, ସୁରକ୍ଷା ପ୍ରାଚୀର ନାହିଁ।
ନା, ଆଦୌ ନାହିଁ। ଆପଣ ନିଜେ ଦେଖନ୍ତୁ, ବିଲକୁଲ ନାହିଁ।
କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଆଜ୍ଞା। ଏପର୍ଯ୍ୟନ୍ତ ଗୋଡ଼ ହାତ ଥରୁଛି ଆଜ୍ଞା, ଆମେ ଦେଖିଲା ବେଳକୁ।
ରୁମଟା କିଏ ଅଛି?
ଆଜ୍ଞା।
ଫ୍ୟାମିଲି ନେଇକି ଆସୁଛନ୍ତି ମାନେ ଗାଡି ଧରିକି ଗୋଟେ ଅନସେଫ ହେଇଯାଉଛି।
ହଁ, ଅନସେଫ ଆଜ୍ଞା, ଗ୍ୟାରେଣ୍ଟି ଅନସେଫ। ଏ ଜାଗା ଆଦୌ ଠିକ ନଥିଲା। ତଳେ ଥିଲୁ, ବଢିଆ ଥିଲୁ, କିଛି ଅସୁବିଧା ନଥିଲା। ଲାଟ୍ରିନ୍ ବାଥରୁମ୍ ସୁବିଧା ନାହିଁ ଆଜ୍ଞା। ଖାଲି ଏପଟେ ପୁରଉଛନ୍ତି, ସେପଟେ ବାହାର କରନ୍ତି, ସେପଟେ ପୁର, ଏପଟେ ବାହାର କରନ୍ତି। ଆଉ କୌଣସି ସୁବିଧା ନାହିଁ ଆଜ୍ଞା। ଖାଲି ପାର୍କିଂ କରି ଛାଡ଼ି ଦେଇଛନ୍ତି, କିଛି ନାହିଁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।